ରାଜ୍ୟରେ 10% ତଳକୁ ଖସିଲା କରୋନା ସଂକ୍ରମଣ ହାର। ଆଜି ରାଜ୍ୟରେ 71,973 ଟେଷ୍ଟ ହୋଇଥିବା ବେଳେ 24 ଘଣ୍ଟା ଭିତରେ 7002 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1167 ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକରୁ 771, ପୁରୀରୁ 306, ଅନୁଗୁଳରୁ 388, ବାଲେଶ୍ୱରରୁ 331, ବରଗଡ଼ରୁ 117, ଭଦ୍ରକରୁ 267, ଭଦ୍ରକରୁ 134, ଢେଙ୍କାନାଳରୁ 106, ଜଗତସିଂହପୁରରୁ 232 ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜିର 7000କୁ ମିଶାଇ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 8,13,096କୁ ବୃଦ୍ଧି ପାଇଛି। ଏବେ ବି ଆକ୍ଟିଭ କେସ୍ 78,031 ଥିବାବେଳେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି 7,32,018 ଆକ୍ରାନ୍ତ। ସେହିପରି ଆଜି 42 ଜଣ କରୋନା ସଂକ୍ରମିତଙ୍କର ଜୀବନହାନି ହୋଇଛି। ଅନୁଗୁଳ, କଟକ ଏବଂ ଖୋର୍ଦ୍ଧାରୁ ସର୍ବାଧିକ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବୌଦ୍ଧ, ଦେବଗଡ଼, ଝାରସୁଗୁଡ଼ା ଓ କଳାହାଣ୍ଡିରୁ 3 ଜଣ ଲେଖାଏଁ ଏବଂ ଗଜପତି, ଜଗତସିଂହପୁର, ରାୟଗଡ଼ା, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ତେବେ ରାଜ୍ୟରେ 10% ତଳକୁ ଖସିଲା କରୋନା ସଂକ୍ରମଣ ହାର। ଆଜି ରାଜ୍ୟରେ 71,973 ଟେଷ୍ଟ ହୋଇଥିବା ବେଳେ 24 ଘଣ୍ଟା ଭିତରେ 7002 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଅଧିକ ସୂଚନା ପାଇଁ ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହରିହର, ଟେଷ୍ଟ ପଜିଟିଭିଟି ରେଟ୍ କମୁଛି, ତ ଏହି ସଂଖ୍ୟା କୁହାଯାଉଛି କି ନ୍ୟୁ ପଜିଟିଭିଟି ବା ନୂଆ ସଂକ୍ରମଣ ଅପେକ୍ଷା ଯୋଉ ତୁଳନା ରହିଥିଲା, ଯୋଉ ସଂକ୍ରମିତ ଭଲ ହେଉଛନ୍ତି, ସୁସ୍ଥ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା, ଏବେ ଆର ସ୍ଥିତି କିଭଳି ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ କରୋନା ସଂକ୍ରମଣ କମୁଛି ଏବଂ କରୋନା ସଂକ୍ରମଣ ଯେହେତୁ କମୁଛି, ସେ ଅନୁସାରେ ଯଦି ଦେଖିବେ ତାହେଲେ ଟେଷ୍ଟ ପଜିଟିଭିଟି ରେଟ୍ ଆଜି 10% ତଳେ ଅଛି, 10% ତଳେ ଅଛି। ତ ବର୍ତ୍ତମାନ ଯୋଉ ସ୍ଥିତି ଅଛି, ଏଭଳି ଯଦି ସ୍ଥିତି ଲାଗି ରହେ ତାହେଲେ ଜୁନ 15 ବେଳକୁ ସ୍ଥିତିରେ ସମ୍ପୂର୍ଣ୍ଣ ଭାବେ ସୁଧାର ଆସିବ, ପଜିଟିଭ ସଂଖ୍ୟା ସମ୍ପୂର୍ଣ୍ଣ ଭାବେ କମି ଯାଇଥିବ। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ହେଲା ଯେ ରାଜ୍ୟରେ ମୃତ୍ୟୁ ସଂଖ୍ୟାର ବ୍ରେକ୍ ଲାଗୁନାହିଁ। ମୃତ୍ୟୁ ସଂଖ୍ୟା ଯେଭଳି ଭାବରେ ବଢି ବଢି ଚାଲିଛି, ଆପଣ ଜାଣିଥିବେ ଆଜି 42 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଯାହାକି ସର୍ବାଧିକ। ଏବଂ ଏଇ ମୃତ୍ୟୁ ସଂଖ୍ୟା ଏଭଳିଆ 3 ତାରିଖ ଦିନ ମଧ୍ୟ 42 ଜଣଙ୍କର ମୃତ୍ୟୁ ହେଇଥିଲା। ଅର୍ଥାତ୍ ଯଦି 1 ତାରିଖ ଜୁନ 1ରୁ ଦେଖିବେ, ପ୍ରଥମ ଦିନ ଜୁନ 1ରେ 37, ଜୁନ 2ରେ 40, ଜୁନ 3ରେ 42, ଜୁନ 4ରେ 39, 5 ତାରିଖ ଦିନ 40, 6 ତାରିଖ ଦିନ 42, ଏଭଳି ଭାବରେ ମୃତ୍ୟୁ ସଂଖ୍ୟା ମାତ୍ର 6 ଦିନ ଭିତରେ 240 ଜଣଙ୍କର ମୃତ୍ୟୁ ହେଇସାରିଲାଣି। ତ ଗୋଟେ ପଟେ ସଂକ୍ରମଣ କମୁଛି, ସେ ଅନୁସାରେ ମୃତ୍ୟୁ ସଂଖ୍ୟା କିନ୍ତୁ ବ୍ରେକ୍ ଲାଗୁନାହିଁ। ଏବଂ ଯୋଉ ଟେଷ୍ଟିଂ ହଉଛି, ଆପଣ ଦେଖିବେ ଯୋଉ ଟେଷ୍ଟିଂ ହଉଛି, ପାଖାପାଖି ଆଜି 71,973 ଟେଷ୍ଟିଂ ହେଇଛି। ତ ଟେଷ୍ଟିଂ ବଢୁଛି କିନ୍ତୁ ସଂକ୍ରମଣ କମୁଛି, ଯାହାକି ଭଲ ସୂଚନା ବା ଆଶ୍ୱସ୍ତିକର ଖବର। ଏବଂ ଜୁନ 15 ସୁଦ୍ଧା ଏ ସ୍ଥିତିରେ ସମ୍ପୂର୍ଣ୍ଣ ଭାବେ ସୁଧାର ଆସିବ, ଅର୍ଥାତ୍ ଲକଡାଉନ ଏଣ୍ଡ ବେଳକୁ ସ୍ଥିତିରେ ସମ୍ପୂର୍ଣ୍ଣ ଭାବେ ସୁଧାର ଆସିବ ବୋଲିକି କୁହାଯାଉଛି। ଏବଂ ସୁସ୍ଥ ମଧ୍ୟ ଯୋଉମାନେ ସୁସ୍ଥ ହଉଛନ୍ତି, ଆପଣ ଦେଖିବେ ସୁସ୍ଥ ହାର ମଧ୍ୟ ବଢୁଛି, ଲୋକମାନେ ଅଧିକ ସୁସ୍ଥ ହଉଛନ୍ତି, ଯେଉଁମାନେ ହୋମ ଆଇସୋଲେସନ ଅଛନ୍ତି ସେମାନେ ସୁସ୍ଥ ହଉଛନ୍ତି। କିନ୍ତୁ ଏଇ ଯୋଉ ଡେଥ୍ ହଉଛି ବୋଲି କୁହାଯାଉଛି, ଯେହେତୁ ମେ ମାସରେ ବହୁ ଗୁରୁତର ରୋଗୀ ଭର୍ତ୍ତି ହଉଥିଲେ ହସ୍ପିଟାଲରେ ଏବଂ ପାଖାପାଖି 80% ଆଇସିୟୁ ବେଡ୍ ସେତେବେଳେ ଦରକାର ପଡୁଥିଲା। ତ ସେଇ ଦୃଷ୍ଟିକୋଣରୁ ଯୋଉମାନେ ଗୁରୁତର ରୋଗୀ ଅଛନ୍ତି ଏବଂ କୋମର୍ବିଡିଟିଜ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ମୃତ୍ୟୁ ହେଉଥିବା ଖବର ଆସୁଛି। ଏବଂ ଯେହେତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଜିଲ୍ଲା ପ୍ରଶାସନକୁ ଯେ 48 ଘଣ୍ଟା ଭିତରେ ଡେଥ୍ ର ଅଡିଟ ରିପୋର୍ଟ ସେମାନେ ପଠେଇବେ, ଯାହାଦ୍ୱାରା କି ସେମାନେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଜଣାଇ ପାରିବେ କେତେ ଲୋକଙ୍କର ମୃତ୍ୟୁ ହେଉଛି। ତ ବର୍ତ୍ତମାନ ଚ୍ୟାଲେଞ୍ଜ ଅଛି ରାଜ୍ୟ ସରକାରଙ୍କ ପାଖରେ, ଯୋଉମାନେ ସିରିୟସ ପେସେଣ୍ଟ ଅଛନ୍ତି, ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, ତାଙ୍କୁ କିଭଳି ଭାବରେ ଉତ୍ତମ ଚିକିତ୍ସା ଦେଇକି ତାଙ୍କ ଜୀବନ ବଞ୍ଚେଇବା, ଅର୍ଥାତ୍ ସବୁ ପ୍ରକାର ସୁବିଧା ସୁଯୋଗ ତାଙ୍କୁ ଚିକିତ୍ସାରେ ଯୋଗେଇବା ଏବଂ କିଭଳି ଭାବରେ ଡେଥ୍ ରେଟ୍ ଯାହା ଅଛି
ତାକୁ କିଭଳି ଭାବରେ କମାଯାଇପାରିବ। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ରାଜ୍ୟରେ ସଂକ୍ରମଣ ସଂଖ୍ୟା କମିଛି, ଟେଷ୍ଟ ପଜିଟିଭିଟି ରେଟ୍ ବା ସଂକ୍ରମଣ ହାର ମଧ୍ୟ 10% ତଳେ ରହିଛି। ଆଜି 7002 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, କିନ୍ତୁ ମୃତ୍ୟୁ ସଂଖ୍ୟା 42 ରହିଛି। ମୃତ୍ୟୁ ସଂଖ୍ୟାକୁ ଆୟତ୍ତକୁ ଆଣିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ଆହୁରି ଅନେକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଉତ୍ତମ ଚିକିତ୍ସା ଯୋଗାଇ ଦେଇ ମୃତ୍ୟୁ ସଂଖ୍ୟା କମାଇବା ପାଇଁ ଆଗକୁ ଯିବା ଦରକାର, ପଦକ୍ଷେପ ନେବା ଦରକାର।